+3 Political Science Honours core paper 1 first semester ପାଇଁ ଅଟେ। ଆଜି ଆମେ ଏହି ଭିଡ଼ିଓରେ ଅରାଜକତାବାଦର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ରହିଛି ମୁକ୍ତ ଜୀବନଶୈଳୀ ଆଧାରିତ। ଉତ୍ତର, ଅରାଜକତାବାଦ ବ୍ୟକ୍ତିର ମୁକ୍ତ ଜୀବନଶୈଳୀ ଉପରେ ଆଧାରିତ। ଏଠାରେ ବ୍ୟକ୍ତି ପୂର୍ଣ୍ଣ ସ୍ୱାଧୀନତା ଲାଭ କରେ। ଫଳରେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ସହଜ ହୁଏ। ବ୍ୟକ୍ତି ହିସାବରେ ବ୍ୟକ୍ତି ରାଷ୍ଟ୍ରୀୟ ଶୃଙ୍ଖଳାରୁ ମୁକ୍ତ ହେବ। କର୍ତ୍ତୃତ୍ୱର ଉର୍ଦ୍ଧ୍ୱରେ ରହି ବ୍ୟକ୍ତି ତାହାର ଜୀବନ ଯାପନ କରିବ। 2 ରହିଛି ସରକାରଙ୍କୁ ସମାଲୋଚନା। ଅରାଜକତାବାଦୀମାନେ ଯେକୌଣସି ପ୍ରକାର ସରକାରଙ୍କୁ ସମାଲୋଚନା କରିଥାନ୍ତି, କାରଣ ସରକାର ଅର୍ଥବଳ ପ୍ରୟୋଗ ଏବଂ ବ୍ୟକ୍ତିଗତ ସ୍ୱାଧୀନତାକୁ ସଂକୁଚିତ କରେ। ମାତ୍ର ଏହା ପରସ୍ପରର ସ୍ନେହ, ଶ୍ରଦ୍ଧା ଓ ସହଯୋଗ ଉପରେ ବିଶ୍ୱାସ ରଖେ। ଦୃଢ଼ ଭାବେ ଏହା ବଳ ପ୍ରୟୋଗକୁ ବିରୋଧ କରେ, ମାତ୍ର ଶୃଙ୍ଖଳାକୁ ନୁହେଁ। 3 ରହିଛି ରାଷ୍ଟ୍ର ଏକ ଅନାବଶ୍ୟକ ସଂସ୍ଥା। ଅରାଜକତାବାଦୀମାନେ ରାଷ୍ଟ୍ରକୁ ଏକ ଅନାବଶ୍ୟକ ସଂସ୍ଥା ରୂପେ ଗ୍ରହଣ କରିଥାନ୍ତି, କାରଣ ରାଷ୍ଟ୍ର ବ୍ୟକ୍ତିର ସ୍ୱାଧୀନତାକୁ ସଂକୁଚିତ କରିବା ସହ ତାହାର ବିବେକକୁ ବଳ ପ୍ରୟୋଗ ଦ୍ୱାରା ଲୁଟି ନିଏ। ରାଷ୍ଟ୍ରରେ ପୋଲିସ ବାହିନୀ, ଜେଲ୍, ନ୍ୟାୟ ପ୍ରତିଷ୍ଠା ଦ୍ୱାରା ଦୁର୍ନୀତି ବା ଅନ୍ୟାୟ ବଢ଼ି ବଢ଼ି ଚାଲେ, ମାତ୍ର ଅନ୍ତ ହୁଏ ନାହିଁ। ତେଣୁ ଏହା ଏକ ଅନାବଶ୍ୟକ ସଂସ୍ଥା। 4 ରହିଛି ବ୍ୟକ୍ତିଗତ ସମ୍ପତ୍ତିର ବିରୋଧ। ଅରାଜକତାବାଦୀମାନେ ବ୍ୟକ୍ତିଗତ ସମ୍ପତ୍ତିକୁ ବିରୋଧ କରନ୍ତି, କାରଣ ବ୍ୟକ୍ତିଗତ ସମ୍ପତ୍ତି ଅର୍ଥନୈତିକ ବୈଷମ୍ୟ ଓ ସାମାଜିକ ବିପ୍ଳବର ମୂଳ କାରଣ ରୂପେ ମୁଣ୍ଡ ଟେକିଥାଏ। ଏହି ପରିପ୍ରେକ୍ଷୀରେ ପ୍ରୁଧୋ କହନ୍ତି ଯେ ସମ୍ପତ୍ତି ହେଉଛି ଚୋରି। ଲାଭ ଓ ସୁଧକୁ ଆଧାର କରି ସମ୍ପତ୍ତି ପୁଞ୍ଜୀଭୂତ ହୁଏ। ଏହା ଶୋଷିତ ଅଂଶ। ଏହାକୁ ରାଷ୍ଟ୍ର ମାନ୍ୟତା ଦିଏ। ତେଣୁ ସମାଜରେ ଶାନ୍ତି ପ୍ରତିଷ୍ଠା ନିମିତ୍ତ ଏହାର ଉଚ୍ଛେଦ ଖୁବ୍ ଜରୁରୀ ଅଟେ। 5 ରହିଛି ସ୍ୱେଚ୍ଛାକୃତ ସଂଘ ଗଠନ। ଅରାଜକତାବାଦୀମାନେ ସ୍ୱେଚ୍ଛାକୃତ ସଂଘ ଗଠନରେ ଅଧିକ ବିଶ୍ୱାସ କରିଥାନ୍ତି। ବ୍ୟକ୍ତି ନିଜ ଇଚ୍ଛା ଅନୁସାରେ ଏଥିରେ ସଦସ୍ୟ ହୁଏ। ଏହି ସଂଘଗୁଡ଼ିକ ବ୍ୟକ୍ତିର ସୁରକ୍ଷା ଓ ଜାତୀୟ ପ୍ରତିରକ୍ଷା ପ୍ରତି ଦୃଷ୍ଟି ଦେଇଥାନ୍ତି। ସମାଜର ବିକେନ୍ଦ୍ରୀକରଣ ନୀତି ଅନୁସାରେ ସ୍ଥାନୀୟ କ୍ରମବର୍ଦ୍ଧିଷ୍ଣୁ ଭାବେ ସମଗ୍ର ଜାତିକୁ ନେଇ ଏକ ବିରାଟ ସଂଘରେ ପରିଣତ ହୁଏ। 6 ରହିଛି ମୁକ୍ତ ସମାଜ ଗଠନ। ସେମାନେ ମୁକ୍ତ ସମାଜ ଗଠନରେ ବିଶ୍ୱାସ କରନ୍ତି। ଅଭାବ, ଅନାଟନ, ଯନ୍ତ୍ରଣା, ଅନ୍ୟାୟ ଏବଂ ଅତ୍ୟାଚାର ଇତ୍ୟାଦିର ଏହି ସମାଜରେ ସ୍ଥାନ ନାହିଁ। ଏହି ସମାଜ ହେଉଛି ରାଷ୍ଟ୍ରହୀନ ଏବଂ ଶ୍ରେଣୀହୀନ ସମାଜ। ଏଠାରେ କ୍ଷମତାର ଉଚ୍ଛେଦ କରାଯାଇଛି, କାରଣ କ୍ଷମତା ମଣିଷକୁ ଅତ୍ୟାଚାରୀ କରେ। 7 ରହିଛି ନେତୃତ୍ୱରୁ ମୁକ୍ତି। ଏହି ବ୍ୟବସ୍ଥାରେ ବ୍ୟକ୍ତିକୁ ଅର୍ଥନୈତିକ ମୁକ୍ତି, ରାଜନୈତିକ ମୁକ୍ତି ଏବଂ ନୈତିକ ସ୍ୱାଧୀନତା ମିଳିଥାଏ। ଏଠାରେ ରାଜନୈତିକ ନିୟନ୍ତ୍ରଣକାରୀ କର୍ତ୍ତୃତ୍ୱର ବିଲୋପ ଘଟେ। ଧର୍ମର ନିୟନ୍ତ୍ରଣରୁ ମୁକ୍ତି ଲାଭ କରି ବ୍ୟକ୍ତି ନିଜର ନୈତିକତା ପ୍ରତିଷ୍ଠିତ କରିଥାଏ।